ଦି ଜଣ ସାଧୁ ଯାଉଥିଲେ। ବାଟରେ ଗୋଟେ ମାଟିଏ କମ୍ ବୟସର, ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଜଣେ ସାଧୁ ଦେଖି ଅଟକି ଗଲେ ଏବଂ ତାଙ୍କର ସେବା ଶୁଶ୍ରୂଷା କଲେ, ତାଙ୍କୁ କାନ୍ଧରେ ପକାଇ ମେଡ଼ିକାଲ ନେଲେ, ତାଙ୍କର ଯତ୍ନ କଲେ, ତାପରେ ପଳାଇ ଆସିଲେ। ଆଉ ଜଣେ ସାଧୁ ଏ କଥା ଦେଖୁଥିଲେ। ଗୁରୁଦେବ କହିଛନ୍ତି, ସ୍ତ୍ରୀ ଲୋକଙ୍କଠାରୁ ଦୂରେଇ ରହିବ। ସଂସାରରେ ଦୁଇଟା ଆକର୍ଷଣ, ସମସ୍ତେ ସେଥିଲାଗି ବାଇଆ। ଗୋଟେ ହେଉଛି କାମିନୀ, ଗୋଟେ ହେଉଛି କାଞ୍ଚନ। କାମିନୀ କାଞ୍ଚନ ମାୟାରେ ଆଚ୍ଛନ୍ନ ହୋଇଛି ସକଳ ଚିତ୍ତ, ଅନିତ୍ୟକୁ ନିତ୍ୟମଣି ବିଶ୍ୱଜନେ ବିଶ୍ୱଜନେ ସାଧନ୍ତି ନିଜ ଅହିତ। ଯାହାର ମନ ଦେଖ ସ୍ତ୍ରୀ ପାଖରେ, ଟଙ୍କା ପାଖରେ। ରାତି ପାଇ ସକାଳ ହେଲେ ଟଙ୍କା ରୋଜଗାର ପାଇଁ ସମସ୍ତେ ବାହାରି ପଡ଼ୁଛନ୍ତି। ସମସ୍ତେ ଯେତେ ଅଛି ବିଶ୍ୱଜନେ କାହିଁକି ଟଙ୍କା ରୋଜଗାର କରିବେ ନା ଖାଇବେ, ବିବାହ ହେବେ, ପିଲା ଛୁଆ ଜନ୍ମଗ୍ରହଣ କରିବେ, ସଂସାରକୁ ଉପଭୋଗ କରିବେ, ଆଉ ବ୍ୟାଙ୍କ ବାଲାନ୍ସ କରିବେ, ଆଉ ସେଇ ତ ଉପଭୋଗ। ଆଉ ଭୋଗ କରିବା କଥା କାହାର ମନ ଭିତରେ ନାହିଁ, ସମସ୍ତେ ଉପଭୋଗ। ସେଥିଲାଗି କୁହାହେଇଛି ପୃଥ୍ୱୀତତ୍ତ୍ୱ ଜଳତତ୍ତ୍ୱ ଭାରି, ବହୁତ ଭାରି। ପୃଥ୍ୱୀତତ୍ତ୍ୱ ବେଶୀ ଭାରି, ତା ଉପରକୁ ଜଳତତ୍ତ୍ୱ ଟିକେ ହାଲକା, ତା ଉପରକୁ ଅଗ୍ନିତତ୍ତ୍ୱ ପୁରା ହାଲକା, ବାୟୁତତ୍ତ୍ୱ ଆହୁରି ହାଲକା, ଆକାଶ ହେଉଛି ଶୂନ୍ୟ, ଆଉ ଆଜ୍ଞାଚକ୍ର ହେଉଛି ଶୂନ, ସହସ୍ରା ହେଉଛି ମହାଶୂନ। ସହସ୍ରାକୁ ଅତିକ୍ରମ କରିଗଲେ ପୁରା ଜିରୋକୁ ପଳେଇବେ। ତେଣୁ କାମିନୀ ଆଉ କାଞ୍ଚନକୁ ଅତିକ୍ରମ କରିବା ଏତେ ସହଜ ନୁହେଁ, କେବେ ନୁହେଁ। ରାତି ପାଇଲେ ଦେଖନ୍ତୁ, କାମିନୀର ଆବଶ୍ୟକତା ଅଛି, କାଞ୍ଚନର ବି ଆବଶ୍ୟକତା ଅଛି, ଟଙ୍କାର ଆବଶ୍ୟକତା ଅଛି। ସାଧୁ ଜାଣ ଏକ୍ଜାମ୍ପଲ, ମୁଁ ଏବେ ଟଙ୍କା ଛୁଇଁଲି ନାହିଁ, ଠିକ୍ ଅଛି, ଯେତେ କାମ ହେବ ଆଶ୍ରମରେ କି ସେଇ ଭଗବତ କାର୍ଯ୍ୟ, ଠାକୁର ପୂଜା ହେବ, ଭଜନ ହେବ, କୀର୍ତ୍ତନ ହେବ, ଲୋକମାନଙ୍କର ସେବା ହେବ, ଖାଦ୍ୟ ଦିଆଯିବ, ବସ୍ତ୍ର ଦିଆଯିବ, ସେଥିପାଇଁ ପଇସାର ଆବଶ୍ୟକତା ଅଛି ନା ଆବଶ୍ୟକତା ନାହିଁ? ବିନା ପଇସାରେ କ'ଣ ଏଇଟା ସମ୍ଭବପର? ସାଧୁ ସିନା ଛୁଇଁଲା ନାହିଁ, ଇନଡାଇରେକ୍ଟ ତ ଇନଭଲ୍ଭ ହେଲା। କାଞ୍ଚନଟି ଗୋଟିଏ ପୁରୁଷ କ'ଣ ସଂସାରରେ ସବୁ କାମ କରିପାରିବ? ନିଶ୍ଚିନ୍ତ ନାରୀର ଆବଶ୍ୟକତା ଅଛି। ପୁରୁଷଟେ ଆସୁଛି ମାନେ ନାରୀର ସହଯୋଗ ଅଛି, ନାରୀଟେ ଆଶ୍ରମକୁ ଆସୁଛି ମାନେ ପୁରୁଷର ସହଯୋଗ ଅଛି। ଯଦି ନାରୀଟେ ଡିଷ୍ଟର୍ବ କରିବ, ଗୋଟେ ପୁରୁଷ କେବେ ଧର୍ମ ଜଗତରେ ଯାଇପାରିବ ନାହିଁ। ଯଦି ପୁରୁଷଟେ ଡିଷ୍ଟର୍ବ କରିବ, ନାରୀଟେ ଯିବା ମଧ୍ୟ ଭାରି କଷ୍ଟ। ଆମରି ଏଇ ଆଶ୍ରମରେ ଅନେକ ନାରୀ ଆସିପାରୁନାହାନ୍ତି ପୁରୁଷଙ୍କ ଲାଗି, ଦୀକ୍ଷା ଗ୍ରହଣ କରି କାନ୍ଦି କାନ୍ଦି ଘରେ ରହୁଛନ୍ତି। ଅନେକ ପୁରୁଷ ମଧ୍ୟ ଆସିପାରୁନାହାନ୍ତି ନାରୀମାନଙ୍କ ଲାଗି। ଯଦି ଆସୁଛନ୍ତି ତାହେଲେ କ'ଣ ହେଉଛି? ମାନସିକ ଅସ୍ଥିରତା ହେଉଛି, ଘରେ କଳହ ଲାଗୁଛି। କିନ୍ତୁ କ୍ରିୟା ଯୋଗରେ ଏମିତି ଟେକ୍ନିକ୍ ଦିଆହେଇଛି, ଏମିତି କୌଶଳ ଦିଆହେଇଛି, ଯଦି ଗୁରୁଗତ ପ୍ରାଣ ହୋଇ ଗୁରୁଙ୍କ ଉପରେ ବିଶ୍ୱାସ ରଖି ଯଦି ଆପଣ ସାଧନା କରିବେ, ତାହେଲେ ଆପଣ ସବୁ ଅତିକ୍ରମ କରିଦେବେ। କାମିନୀକୁ ଅତିକ୍ରମ କରିପାରିବେ, କାଞ୍ଚନକୁ ଅତିକ୍ରମ କରିପାରିବେ, ଖାଦ୍ୟକୁ ଅତିକ୍ରମ କରିପାରିବେ, ମୁଁ ମୋର ଭାବ ଗର୍ବ ଦମ୍ଭକୁ ଅତିକ୍ରମ କରିପାରିବେ ଏବଂ ସାମ୍ପ୍ରଦାୟିକ ଭାବକୁ ଅତିକ୍ରମ କରିପାରିବେ, ଭଜନ କୀର୍ତ୍ତନକୁ ଅତିକ୍ରମ କରିପାରିବେ। ତାପରେ ଆପଣ ଶୂନ୍ୟକୁ ପଳେଇବେ, ମହାଶୂନ୍ୟକୁ ପଳେଇବେ। କଥା ରହିଯାଉଛି ସେଇଠି ମାଳିକା ଆଲୋଚନା।
ଏ ସୃଷ୍ଟି କେବେ ଧ୍ୱଂସ ହେବ, କେଉଁଠି କେଉଁଠି ଭକ୍ତଗଣ ଜନ୍ମ ହେଇଛନ୍ତି, କେଉଁଠି କେଉଁଠି ଆଉ ଲୀଳା କରୁଛନ୍ତି ଗୁପ୍ତରେ ରହି। ଦେଖନ୍ତୁ, ଏହାକୁ କେନ୍ଦ୍ର କରି ଓଡ଼ିଶା ବର୍ଷରେ ବିରାଟ ଗୋଟେ ଦଳ ହେଇଛି ଅଚ୍ୟୁତାନନ୍ଦ ମହାପୁରୁଷକୁ କେନ୍ଦ୍ର କରି। ଆପଣ ବେଦ ପଢ଼ିଛନ୍ତି? ପଢ଼ିନାହାନ୍ତି। ବେଦରେ ଏସବୁ କଥା କିଛି ଲେଖା ନାହିଁ। ଛାଡ଼, ଉପନିଷଦ ପଢ଼ିଛନ୍ତି? ଉପନିଷଦରେ ଏସବୁ କଥା କିଛି ଲେଖା ନାହିଁ। ଆପଣ ଦେଖନ୍ତୁ ଗୀତା, ଭଗବତ ଗୀତା 18 ଅଧ୍ୟାୟ 700 ଶ୍ଲୋକ ଆପଣ ଯଦି ପଢ଼ିବେ, ଏସବୁ କଥା କିଛି ଲେଖା ନାହିଁ। ଭାଗବତକୁ ପାଠ କରନ୍ତୁ, 12ଟା ସ୍କନ୍ଦ, 342 ଅଧ୍ୟାୟ, ଏଥିରେ ଏସବୁ କଥା କିଛି ଲେଖା ନାହିଁ। କେଉଁଠି ଭକ୍ତ ଜନ୍ମ ହୋଇଛନ୍ତି, କେଉଁଠି ଲୀଳା କରୁଛନ୍ତି, କେଉଁଠି ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି, ଏସବୁ କଥା କେଉଁଠି ଲେଖା ନାହିଁ। ଦେଖିବେ ଗୋଟେ ସମ୍ପ୍ରଦାୟ ସବୁ ସୃଷ୍ଟି ହେଇଛି, କେବଳ ଏଇ କଥା ସବୁ ଲେଖା ଅଛି। କେବେ ଅଚ୍ୟୁତାନନ୍ଦ ମହାପୁରୁଷ 1 ଲକ୍ଷ ଗ୍ରନ୍ଥ ରଚନା କରିଛନ୍ତି, ଏସବୁ କଥା କେଉଁଠି ଲେଖା ନାହିଁ। ଆମେ କହିଲୁ, ଯଦି ଆକାଶ ବିଷୟରେ ଆପଣ ଜାଣିପାରୁନାହାନ୍ତି, ଏ ସୃଷ୍ଟିର ସ୍ରଷ୍ଟା ବିଷୟରେ ଆପଣ ଜାଣିବେ କେମିତି? ତାଙ୍କ ସୃଷ୍ଟି ଉପରେ ଆପଣ କିଏ ଷ୍ଟେଟମେଣ୍ଟ ଦେବେ? ଆପଣଙ୍କୁ କ'ଣ ଏକଥା କୁହାହେଇଛି? ଆପଣ ଯେତେବେଳେ ମା ଗର୍ଭରୁ ଆସିଲେ, ଆପଣ କଣ୍ଡିସନ କରିକି ଆସିଥିଲେ, ଯଦି ମର୍ତ୍ତ୍ୟମଣ୍ଡଳେ ହୋଇବି ଜନମ, ତୋ ନାମ ଗାଉଥିବି ସୁମରି, ବଡ଼ ମାୟାବି ଜୀବ ନୁହେଁ କାହାରି। ଭଗବାନ କହିଲେ, ରେ ଅନେକ ଥର ତୁ କହିକି ଗଲୁଣୁ, ପ୍ରଭୁ ମୋତେ ଏଇଥର କ୍ଷମା କରିଦିଅ, ଏଇଥର ମୋତେ ଆଶୀର୍ବାଦ କର, ମୁଁ ଗଲେ କେବଳ ତୁମ ବିନା କାହାକୁ ଆଉ ଚିହ୍ନିବି ନାହିଁ, ଭଜନ କରିବି ନାହିଁ, ପୂଜା ପାଠ କରିବି ନାହିଁ, କେବଳ ତୁମରି କର୍ମ ହିଁ ମୁଁ କରିବି। ମା ଗର୍ଭରେ ସମସ୍ତେ ଭଗବାନଙ୍କୁ ଦର୍ଶନ କରନ୍ତି। କାହିଁକି? ସେତେବେଳେ ସଂସାରର ମାୟାକୁ ସେ ଦେଖିନଥାଏ। ଭଗବାନଙ୍କୁ ପାଇବାକୁ ହେଲେ ଯଦି ତୁ ପାଇବୁ ଭେଟ, ମାୟାକୁ ତୁ ହିଁ କାଟ, ଗୁରୁ ସେବିନ ଦେଖ ଶ୍ରୀହରି। ଯଦି ଭେଟ ପାଇବାକୁ ଚାହୁଁଛୁ, ଗୁରୁ ସେବା କର। ଏବେ ଗୁରୁ ସେବା କରିବି ମତେ ଗୁରୁଙ୍କୁ ବଧ କରିବା ପାଇଁ ବହୁତ ଲୋକ ବି ଆଶ୍ରମରେ ବାହାରୁଛନ୍ତି, ଶିଷ୍ୟମାନେ। ଗୋଟେ ସୁନ୍ଦର କଥା, ଗୁରୁ ଶିଷ୍ୟ ପୁରୀ ସମୁଦ୍ର କୂଳରେ ଯାତ୍ରା କରୁଥିଲେ। ଶିଷ୍ୟକୁ ଭୋକ ହେଲା। ଆପଣମାନେ ଏବେ ଆଶ୍ରମକୁ ଆସିଛନ୍ତି, ଆପଣ ଖାଇବା ଦାୟିତ୍ୱ ବାବା ବ୍ୟବସ୍ଥା କରୁଛନ୍ତି ନା ଆପଣମାନେ କେହି ବ୍ୟବସ୍ଥା କରିଛ? କେହି ବ୍ୟବସ୍ଥା କରିନ? କରିଛ? ସମସ୍ତଙ୍କର ବିଶ୍ୱାସ ଆମ ବାବାଜୀ, କିଏ କହୁଛି ବାବା, କିଏ କହୁଛି ଭଗବାନ, କିଏ କହୁଛି ମହାପୁରୁଷ, କିଏ କହୁଛି ପରମହଂସ। ଏବେ ସଭା ସମିତିରେ ଯୁଆଡ଼େ ଗଲେ ପରମହଂସ ଶ୍ରଦ୍ଧାନନ୍ଦ ବୋଲି ସବୁ ଡିକ୍ଲେୟାର କରୁଛନ୍ତି। ଆମେ ଆଶ୍ଚର୍ଯ୍ୟ, ଇଏ କ'ଣ ଅବସ୍ଥା? ପରମହଂସଠୁ ଉଚ୍ଚତର ଅବସ୍ଥା ନୁହେଁ। ହଂସ, ହଂସ ପରେ ପରମହଂସ, ପରମହଂସ ପରେ ଅବଧୂତ, ଅବଧୂତ ପରେ ବ୍ରହ୍ମ ଅବଧୂତ। ଏଇଟା ହେଉଛି ଲାଷ୍ଟ ଷ୍ଟେଜ, ହେଉଛି ବ୍ରହ୍ମ ଅବଧୂତ। ବହୁ ସାଧକ ସାଧିକା ଯଦି କିଏ ପରମହଂସ କହିଦେଲା ନାଚନ୍ତି। ଶ୍ୱାସ ପ୍ରଶ୍ୱାସରେ ଯେ ମନ ରଖେ ସବୁବେଳେ ସେ ହଂସ ସାଧକ। ଯାହାର ଶ୍ୱାସ ପ୍ରଶ୍ୱାସ ସ୍ଥିତ ହେଇଯାଇଛି, ଭିତରେ କୁମ୍ଭକ ହେଇଛି, ସେ ହେଉଛି ପରମହଂସ। ଯେ ନିର୍ବିକଳ୍ପ ସମାଧିରେ ପହଞ୍ଚିଗଲେ ସେମାନେ ଅବଧୂତ। ତାହାର ଉଚ୍ଚସ୍ତର ଅବସ୍ଥା ଅଛି, ଆପଣମାନେ ବୁଝିପାରିବେ ନାହିଁ। ସେ ହେଉଛନ୍ତି ବ୍ରହ୍ମ ଅବଧୂତ। ତେଣୁ ସାଧନା କରନ୍ତୁ। କ୍ରିୟା ଯୋଗ ଅତି ସୂକ୍ଷ୍ମାଦି ସୂକ୍ଷ୍ମ। ଗୋଟିଏ ଟେକ୍ନିକରେ ଆପଣଙ୍କର ସବୁ ଅବସ୍ଥା ଆସିପାରିବ।